ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ମଥୁରା ମଙ୍ଗଳ, କବି ଭକ୍ତଚରଣ ଦାସଙ୍କର ତାର କଥାବସ୍ତୁ ଏବଂ 5, 6, 18, 29 ଚାନ୍ଦର ତାର ବିଷୟବସ୍ତୁ, ତାର କଥାବସ୍ତୁ କ'ଣ କ'ଣ ରହିଛି। ତ ପ୍ରଥମେ ଦେଖିବା କବି ଭକ୍ତଚରଣ ଦାସଙ୍କର କବି ପରିଚୟ। ମଧ୍ୟଯୁଗୀୟ ଓଡ଼ିଆ ବୈଷ୍ଣବ କବିମାନଙ୍କ ମଧ୍ୟରେ ଭକ୍ତଚରଣ ଦାସ ଅନ୍ୟନ୍ୟ ଅଟନ୍ତି। ସେ 1780 ମସିହା ପୁରୀ ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃପ୍ରଦତ୍ତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ମାତ୍ର ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଥିଲେ। ରାଜସୁନାଖଳାଠାରେ ଭକ୍ତଚରଣ ଦାସ ମଠ ଆଦ୍ୟାବଧ ରହିଅଛି। ମଥୁରା ମଙ୍ଗଳରେ ସେ ପ୍ରସିଦ୍ଧ କବି ଭାବେ ସମଗ୍ର ଓଡ଼ିଶାର ପରପଲ୍ଲୀରେ ବେଶ ଜଣାଶୁଣା ଅଟନ୍ତି। ଜଣେ ବୈଷ୍ଣବ ସନ୍ନ୍ୟାସୀ ଭାବେ ସେ ଓଡ଼ିଶାର ଅନେକ ସ୍ଥାନ ଭ୍ରମଣ କରିଛନ୍ତି। ମଥୁରା ମଙ୍ଗଳ କାବ୍ୟ କବି ଭକ୍ତଚରଣଙ୍କର ଏକ ଉଚ୍ଚକୋଟୀର ସୃଷ୍ଟି ଅଟେ। କୃଷ୍ଣଙ୍କର ମଥୁରା ଯାତ୍ରାର ଅବ୍ୟବହିତ ପୂର୍ବେ ବୃନ୍ଦାବନରେ ନାରୀମାନଙ୍କର କ୍ଷୁଧାର୍ତ୍ତି ଉପରେ ପ୍ରତିଶ୍ରୁତି ମତେ କୃଷ୍ଣ ଆଉ ବୃନ୍ଦାବନକୁ ନ ଫେରନ୍ତେ ଗୋପୀମାନଙ୍କର ବିଳାପ ଏହି ଗ୍ରନ୍ଥର ରୋମାଣ୍ଟିକ ଉପାଦାନ। ଭକ୍ତଚରଣ ଜ୍ଞାନଠାରୁ ଭକ୍ତର ଶ୍ରେଷ୍ଠତ୍ୱ ମଥୁରା ମଙ୍ଗଳ କାବ୍ୟର ପ୍ରତିଷ୍ଠା କରିଛନ୍ତି। ଏହି ସାଧାରଣ ମତବାଦ କବିଙ୍କ ବ୍ୟକ୍ତିଗତ ଜୀବନର ଆଧ୍ୟାତ୍ମିକ ଅଭିଜ୍ଞତା ଦ୍ୱାରା ନିୟନ ସମୃଦ୍ଧ ହୋଇଉଠିଥିଲା। ଏହା ସହିତ କବିଙ୍କର ଛାନ୍ଦ ଓ ପ୍ରୟୋଗର ନିପୁଣତା ମିଶିଯିବାରୁ ଶୁଷ୍କ ପାରମାର୍ଥିକ ତତ୍ତ୍ୱ ସବୁ ତାଙ୍କ ଲେଖନୀରେ ପ୍ରଣୟ ବର୍ଣ୍ଣନା ପରି ସୁଖକର ହୋଇଉଠିଛନ୍ତି। କବି ଭକ୍ତଚରଣ ଦାସଙ୍କର ଅମର ଲିଖନୀରୁ ନିଃସୃତ କୃତି ଓ କୀର୍ତ୍ତିରାଜିଗୁଡ଼ିକ ହେଲା ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, କଳାକଳେବର ଚଉତିଶା ଓ ମନବୋଧ ଚଉତିଶା ପ୍ରଭୃତି। ମଥୁରା ମଙ୍ଗଳର ତାର ସାର କଥା ବା କଥାବସ୍ତୁ। କାବ୍ୟର ପ୍ରାରମ୍ଭରେ କୃଷ୍ଣ ଦର୍ଶନାଭିଳାଷୀ ଅକ୍ରୂରଙ୍କ ଗୋପପୁର ଅଭିମୁଖେ ରଥାରୋହଣ କରି ଦ୍ରୁତ ଗମନ ଚିତ୍ର ପ୍ରଦତ୍ତ ହୋଇଛି। କୃଷ୍ଣଭକ୍ତ ଅକ୍ରୂରଙ୍କ କୃଷ୍ଣ ଦର୍ଶନାଚ୍ଛାର ପ୍ରାବଲ୍ୟ ହେତୁ ମନରେ ବିବିଧ ଦ୍ୱନ୍ଦ୍ୱ ଓ ଗୋପାଳଙ୍କ ଗହଣରେ କୃଷ୍ଣଚନ୍ଦ୍ରଙ୍କୁ ଚିହ୍ନି ନ ପାରି ବ୍ୟାକୁଳତା ଓ ଶେଷରେ କୃଷ୍ଣଙ୍କର ଅକ୍ରୂରଙ୍କୁ ସ୍ନେହାଲିଙ୍ଗନ ପ୍ରସଙ୍ଗ ବର୍ଣ୍ଣିତ। କୃଷ୍ଣଚନ୍ଦ୍ରଙ୍କର ମଥୁରା କୁଶଳ ଜିଜ୍ଞାସା ଓ ସକଳ ବିଷୟ ଅବଗତ ହୋଇ କଂସର ଆଜ୍ଞା ପତ୍ରିକା ନନ୍ଦଙ୍କୁ ଦେବା ପାଇଁ ଅକ୍ରୂରଙ୍କୁ ଆଦେଶ ଦିଅନ୍ତେ ଅକ୍ରୂର ଯାଇ ଶାସକ ସ୍ୱଭାବ ପ୍ରଭୁତ୍ୱ ବିସ୍ତାର କରି ନନ୍ଦଙ୍କୁ କଂସାଦେଶର ସୂଚନା ଦେଲେ। ଉକ୍ତ ଆଜ୍ଞା ପତ୍ରିକାରେ କଂସର ଅପୂର୍ବ କ୍ଷମତା ଓ ପ୍ରଚଣ୍ଡ ପ୍ରତାପ ସ୍ମରିତ ହୋଇ ଉଠିଛି। ନନ୍ଦ ଏହି ପତ୍ର ପାଠ କରି କୃଷ୍ଣ ବଳରାମଙ୍କ ମଥୁରା ଯାତ୍ରା ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ଦୁଃସମ୍ବାଦ ଶୁଣି ଗୋପପୁରରେ ଦେଖାଦେଇଛି ପ୍ରବଳ ଆତଙ୍କ ଓ ଆଶଙ୍କା। ଅସୀମ ବ୍ୟାକୁଳତା ପ୍ରକାଶ କରି ଗୋପାଙ୍ଗନାମାନେ ଇତସ୍ତତଃ ବୁଲି ନନ୍ଦ ମନ୍ଦିରକୁ ବାର୍ତ୍ତା ସଂଗ୍ରହ କରିଛନ୍ତି। କିନ୍ତୁ ଏଠାରେ ଦେଖନ୍ତେ ଯେ ଜନନୀ ଯଶୋଦା ପୁତ୍ରର ଗୁଣବିହୁନୀ ବିଳାପ ମୁଖର ହୋଇ ଉଠିଛନ୍ତି। ରାମକୃଷ୍ଣଙ୍କୁ ଅକ୍ରୂର ରଥରେ ବାହି ନେବା ପାଇଁ ଉଦ୍ୟତ ହୁଅନ୍ତେ ଗୋପାଙ୍ଗନାମାନେ ସମସ୍ତ ଲଜ୍ଜା ଓ ସଙ୍କୋଚର ଜଳାଞ୍ଜଳି ଦେଇ ସେହି ରଥର ଅଗ୍ରଗତି ପଥରେ ଅନ୍ତରାୟ ସୃଷ୍ଟି କରିଥିଲେ। ତେଣୁ ନିଷ୍ଠୁରତା ଦେଖାଇ ଅକ୍ରୂର ସେମାନଙ୍କୁ ନିରାଶ କରିବାକୁ ଗୋପୀମାନେ ଅକ୍ରୂରଙ୍କୁ ତିରସ୍କାର କରିବାକୁ ପଶ୍ଚାତ୍ପଦ ହୋଇନାହାନ୍ତି। କିନ୍ତୁ କୃଷ୍ଣ ସେମାନଙ୍କୁ ଅଭୟ ଦେଇ ଆଶୁ ପ୍ରତ୍ୟାବର୍ତ୍ତନର ଆଶ୍ୱାସନା ଦିଅନ୍ତେ ଗୋପୀମାନେ ଧର୍ମକୁ ସାକ୍ଷୀ ରଖି ଗୋପପୁରରେ ପଡ଼ି ରହିଛନ୍ତି। ଏହାପରେ ରାମକୃଷ୍ଣଙ୍କ ସହିତ ଅକ୍ରୂର ଦ୍ରୁତ ବେଗରେ ରଥ ବୋହିଯାଇ ଯମୁନା କୂଳରେ ଉପସ୍ଥିତ ହେଲା। ଯମୁନାରେ ସ୍ନାନ କରିବା ବେଳେ ଅକ୍ରୂର ମୁଗ୍ଧ ହେଲେ। ଜଳ ଭିତରେ ଓ ରଥ ଉପରେ କୃଷ୍ଣଙ୍କର ଅପରୂପ ମୂର୍ତ୍ତି ଦେଖି ଓ କୃଷ୍ଣଚନ୍ଦ୍ରଙ୍କର ଦୈବମାୟାର ସ୍ମରଣ କରି ଯାତ୍ରା କରୁ କରୁ ମଥୁରାପୁରରେ ପ୍ରବେଶ କଲେ ଓ ଅକ୍ରୂରଙ୍କ ଗୃହରେ ଅବସ୍ଥାପନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କୃଷ୍ଣ ରାତ୍ରିଯାପନ ମଧୁବନରେ ଉପକଣ୍ଠରେ କୃଷ୍ଣଙ୍କ ବିନାଶ ନିମନ୍ତେ କଂସ ଆରମ୍ଭ କଲେ ବିବିଧ ମନ୍ତ୍ରଣା। ରାମକୃଷ୍ଣ ଦୁହେଁ ମଥୁରା ନଗରରେ ପରିଭ୍ରମଣ କରି ବିବିଧ ଶୋଭା ଦର୍ଶନରେ ଆନନ୍ଦିତ ହେଲେ। କଂସର ଭାବୀ ବିନାଶ ସ୍ମରଣ କରୁ କରୁ ଦ୍ୱାରପାଳଠାରୁ ଅନୁମତି ନେଇ କୃଷ୍ଣଚନ୍ଦ୍ର ପ୍ରବେଶ କଲେ ରାଜପୁରୀ ମଧ୍ୟକୁ। କୃଷ୍ଣଚନ୍ଦ୍ରଙ୍କର ରୂପଗୁଣ ମୁଗ୍ଧା ମଥୁରା ନାରୀମାନେ କୃଷ୍ଣ ଦର୍ଶନ ପାଇଁ ବ୍ୟାକୁଳ ଚିତ୍ତରେ ଆସି କୃଷ୍ଣ ଦର୍ଶନ କଲେ ଓ ସ୍ଥାନିକ କାମବିକାରରେ ଆକ୍ରାନ୍ତ ହେଲେ। ରାଜଦାଣ୍ଡରେ କଟୁ ଆଚରଣ ଯୋଗୁଁ ସେ ରଜକକୁ ସଂହାର କଲେ। ମାଲାକାର ଓ ବେଶକାରୀମାନଙ୍କ ଦ୍ୱାରା କୃଷ୍ଣ ସୁବେଶ ମଣ୍ଡିତ ହୋଇ ଓ ସେମାନଙ୍କୁ ପ୍ରସନ୍ନ ଚିତ୍ତରେ ବରଦାନ କରି ଅଗ୍ରସର ହେଲେ। କୁବ୍ଜା ନାମ୍ନୀ ଏକ ବିକଳାଙ୍ଗା ନାରୀ ଆସି ଶ୍ରୀକୃଷ୍ଣଙ୍କୁ ଚନ୍ଦନ ଚର୍ଚ୍ଚିତ କରିଥିଲା। ତେଣୁ କୃଷ୍ଣଚନ୍ଦ୍ର ତାଙ୍କୁ ଅପୂର୍ବ ରୂପ ଲାବଣ୍ୟରେ ମଣ୍ଡିତ କରି ଦେଇଥିଲେ ଓ ପ୍ରଣୟର ପ୍ରତିଶ୍ରୁତି ଦେଇ ତା'ଠାରୁ ବିଦାୟ ନେଲେ। ସେହିଦିନ ଧନୁଗୃହଠାରେ ପ୍ରବେଶ କରି ଦ୍ୱାରପାଳଙ୍କୁ ବିନାଶ କଲେ ଓ ଧନୁଭଗ୍ନ କରି ପୁନର୍ବାର ମଧୁବନକୁ ପ୍ରତ୍ୟାବର୍ତ୍ତନ କଲେ। ରାମ ଓ କୃଷ୍ଣଙ୍କର ରଜକକୁ ସଂହାର, ଗନ୍ଧପୁଷ୍ପ ବସ୍ତ୍ର ଓ ଚନ୍ଦନାଦି ଲୁଣ୍ଠନ, ଧନୁଭଙ୍ଗ ଆଦି ପ୍ରସଙ୍ଗ ଶ୍ରବଣ କରି କଂସ ନିଜର ମଲ୍ଲମାନଙ୍କ ପ୍ରତି କ୍ରୋଧିତ ହୁଅନ୍ତେ ମଲ୍ଲମାନେ କୃଷ୍ଣବଧ ନିମନ୍ତେ ଉପାୟ ଚିନ୍ତା କଲେ। କଂସ ଆଦେଶ ମତେ କୃଷ୍ଣ ନିଧନ ନିମନ୍ତେ ସିଂହଦ୍ୱାରରେ କୁବଳୟା ହସ୍ତୀ ଓ ଅପର ଦ୍ୱାରରେ ମଲ୍ଲମାନଙ୍କୁ ନିଯୋଗ କରାଗଲା। କଂସ ଦର୍ଶନ ଅଭିମୁଖେ ଯାତ୍ରା କଲାବେଳେ ମଥୁରାପୁରର ରମଣୀମାନେ କୃଷ୍ଣଙ୍କର ମଦନମୋହନ ମୂର୍ତ୍ତି ଦର୍ଶନ କରି କାମ ବିହ୍ୱଳତା ହୋଇ ଉଠିଛନ୍ତି। ଏହାପରେ ହସ୍ତୀ, ମାହୁନ୍ତ ଓ ମଲ୍ଲମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ନିହତ କରି ଦେଇଛନ୍ତି। ଏସବୁ ସମ୍ବାଦରେ କ୍ରୋଧିତ କଂସ ନନ୍ଦ, ଯଶୋଦା, ଦେବକୀ ଓ ବାସୁଦେବ ପ୍ରଭୃତିଙ୍କୁ ଶୂଳୀ ଦଣ୍ଡରେ ଆଦେଶ ପ୍ରଦାନ କରିଅଛି। ତେଣୁ ସକ୍ରୋଧ ଚିତ୍ତରେ ଯାଇ କୃଷ୍ଣଚନ୍ଦ୍ର କଂସାସୁରର ବିନାଶ ସାଧନ କରିଛନ୍ତି। ଏହାପରେ କୃଷ୍ଣଚନ୍ଦ୍ର କଂସର ରମଣୀମାନଙ୍କ ପ୍ରତି ସମବେଦନା ଜଣାଇ କପଟ ବିଳାପ କରିଛନ୍ତି ଓ ଉଗ୍ରସେନଙ୍କୁ ରାଜପଦରେ ଅଭିଷିକ୍ତ କରାଇ ଏବଂ ଦେବକୀ, ବାସୁଦେବ ଆଦିଙ୍କୁ ବନ୍ଧନମୁକ୍ତ କରାଇ କୃଷ୍ଣଚନ୍ଦ୍ର ବାସକ ଶଯ୍ୟା କୁବ୍ଜାର ଗୃହକୁ ଯାତ୍ରା କରିଛନ୍ତି। ମଥୁରାଧିପତି କୃଷ୍ଣଚନ୍ଦ୍ର ଗୋପୀମାନଙ୍କର କୁଶଳ ସମ୍ବାଦ ଜାଣିବା ନିମନ୍ତେ ନିଜ ସଖା ଉଦ୍ଧବଙ୍କୁ ଗୋପପୁରକୁ ପ୍ରେରଣା କରିଛନ୍ତି। ଉଦ୍ଧବ ନନ୍ଦ ମନ୍ଦିରରେ ପ୍ରବେଶ କରନ୍ତେ ଗୋପିକାଗଣ ଉପସ୍ଥିତ ହୋଇ ଉଦ୍ଧବଙ୍କୁ ଘେରିଯାଇ ବସିଛନ୍ତି। ଯଶୋଦା ଓ ଗୋପୀମାନଙ୍କୁ ଉଦ୍ଧବ କୃଷ୍ଣଚନ୍ଦ୍ରଙ୍କର ବ୍ରହ୍ମତ୍ୱମୟ ପ୍ରସଙ୍ଗ କରନ୍ତେ ସେମାନେ କ୍ଷୁବ୍ଧ ହୋଇଉଠିଛନ୍ତି। ଉଦ୍ଧବଙ୍କ ଆଶ୍ୱାସନାରେ ସେମାନେ ବିଶ୍ୱାସ କରି ନ ପାରି ଉଦ୍ଧବଙ୍କ ସମସ୍ତ ଯୁକ୍ତି ଓ ଜ୍ଞାନଚର୍ଚ୍ଚାକୁ ଖଣ୍ଡିତ କରିଛନ୍ତି। ଶେଷରେ ଉଦ୍ଧବ ଗୋପୀମାନଙ୍କର ଭାବାବେଶ ଓ ଭକ୍ତିରେ ତନ୍ମୟ ହୋଇ ସେମାନଙ୍କର ପଦବନ୍ଦନା କରନ୍ତେ ଗୋପିକାମାନେ ତାଙ୍କୁ ବାରଣ କରିଛନ୍ତି। କୃଷ୍ଣଙ୍କର ଆଶ୍ୱାସନାମୟ ପତ୍ର ପଠନ କରି ଗୋପୀମାନେ ସ୍ୱ ସ୍ୱପୁରକୁ ଗମନ କରିଛନ୍ତି ଓ ନନ୍ଦ ମନ୍ଦିରରେ ଉଦ୍ଧବ ରାତ୍ରିଯାପନ କରିଛନ୍ତି। ତା ପରଦିନ ରାଧାଙ୍କ ଲିଖିତ ପତ୍ର ଗୋପୀମାନେ ଉଦ୍ଧବଙ୍କୁ ପ୍ରଦାନ କରନ୍ତେ ଉଦ୍ଧବ ମଥୁରାଭିମୁଖେ ଫେରି ଯାଇଛନ୍ତି। କୃଷ୍ଣଙ୍କୁ ସେହି ପତ୍ର ଦେଇ ଉଦ୍ଧବ ଗୋପପୁରର ଦୁରବସ୍ଥା ବର୍ଣ୍ଣନା କରନ୍ତେ କୃଷ୍ଣଚନ୍ଦ୍ର ଗୋପୀମାନଙ୍କ ଗୁଣ ସ୍ମରଣ କରି ଦୁଃଖ ଓ ବିଷାଦରେ ଅବସନ୍ନ ହୋଇ ପଡ଼ିଛନ୍ତି। କବି ଏହିଠାରେ କଥାବସ୍ତୁର ଉପସଂହାର କରି ଜଗତର ନଶ୍ୱରତା ପ୍ରତିପାଦନ ପୂର୍ବକ କୃଷ୍ଣ ଆଶ୍ରୟ ନିମନ୍ତେ ଜଗତବାସୀଙ୍କୁ ନିବେଦନ କରିଛନ୍ତି। ଏ ଥିଲା ମଥୁରା ମଙ୍ଗଳର ତାର କଥାବସ୍ତୁ। କୃଷ୍ଣ କିପରି ଅକ୍ରୁର ସହିତ ଦେଖା ହେଇଛି, ଅକ୍ରୁର କିପରି ଭାବରେ ନନ୍ଦଙ୍କୁ ତାଙ୍କର ଆଜ୍ଞା ପତ୍ରିକା ଦେଇଛନ୍ତି, ତାପରେ କିପରି ଭାବରେ ସେ ମଥୁରାକୁ ଯାଇଛନ୍ତି ଓ ମଥୁରାରେ ବିଭିନ୍ନ ପ୍ରକାର ତାଙ୍କର ମଲ୍ଲମାନଙ୍କୁ, ହସ୍ତୀକୁ ଓ କୁବ୍ଜାକୁ ଭେଟିଛନ୍ତି ଏବଂ ସେଠାରେ ସେ ମଲ୍ଲମାନଙ୍କୁ ବଧ କରିଛନ୍ତି। ଏସବୁ ପ୍ରସଙ୍ଗ ମଥୁରା ମଙ୍ଗଳରେ ତା'ର ବର୍ଣ୍ଣିତ ହୋଇଅଛି। ତା'ର ଛାନ୍ଦ ଗୁଡ଼ିକୁ ଏବେ ଦେଖିବା। ପ୍ରଥମେ ଦେଖିବା ପଞ୍ଚମ ଛାନ୍ଦରେ କ'ଣ ରହିଛି ତା'ର ବିଷୟବସ୍ତୁ। ପଞ୍ଚମ ଛାନ୍ଦ, ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାପୁରକୁ ଚାଲିଯିବା କଥା ଶୁଣି ଗୋପୀମାନେ ଆକୁଳ କ୍ରନ୍ଦନ କରି ଶ୍ରୀକୃଷ୍ଣଙ୍କର ଲୀଳା ସମୂହ ବର୍ଣ୍ଣନା କରିଛନ୍ତି। ଏହି ଲୀଳା ବର୍ଣ୍ଣନାରେ ଷଣ୍ଢା, ଶକଟା, ତୃଣା, ବକା ପ୍ରଭୃତି ଅସୁର ନିଧନ, କାଳୀୟ ଦଳନ, ଗୋବର୍ଦ୍ଧନ ଧାରଣ, ବରୁଣ ବିବାଦ, ଘାଟଭିକ୍ଷା, ବସ୍ତ୍ରହରଣ, ରାତ୍ରିରେ ବଂଶୀବାଦନ, ରାଧାଙ୍କୁ ଭୂତଛଡ଼ା, ବୃନ୍ଦାବତୀ ବିହାର ପ୍ରଭୃତି ସ୍ଥାନ ପାଇଅଛି। ଗୋପୀମାନଙ୍କର ଆକୁଳ କ୍ରନ୍ଦନ ଶ୍ରବଣ କରି ଓ ସେମାନଙ୍କର ଦୁଃଖରେ କାତର ହୋଇ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଶ୍ରୀକୃଷ୍ଣ ଗୋପୁର ଛାଡ଼ି ମଥୁରାପୁରକୁ ଯାତ୍ରା କରୁଥିବା ଯୋଗୁଁ ଯଶୋଦା ବିଲାପ କରୁଛନ୍ତି। ଷଷ୍ଠ ଛାନ୍ଦ, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବର୍ଣ୍ଣନା କରି ଯଶୋଦା କ୍ରନ୍ଦନ କରି ଅଛନ୍ତି ଓ ଶ୍ରୀକୃଷ୍ଣଙ୍କର ସମସ୍ତ ଭାର ବଳରାମଙ୍କ ଉପରେ ନ୍ୟସ୍ତ କରିଅଛନ୍ତି। ଶ୍ରୀକୃଷ୍ଣଙ୍କ ଉପରେ କୌଣସି ବିପଦ ପଡ଼ିବାର ଆଶଙ୍କା କରି ଯଶୋଦା କାତରତା ପ୍ରକାଶ କରିଛନ୍ତି। ବଳରାମଙ୍କ ଗୁଣବଳୀ ବର୍ଣ୍ଣନା କରି ରୋହିଣୀ ବିଲାପ କରିଛନ୍ତି। ରାତ୍ରି ଶେଷରେ ପ୍ରଭାତ କାଳରେ ମଥୁରା ଯାତ୍ରା ନିମନ୍ତେ ଶ୍ରୀକୃଷ୍ଣ ଓ ବଳରାମ ପ୍ରସ୍ତୁତ ହେଲେ। ଏହି ଛାନ୍ଦରେ ବର୍ଣ୍ଣିତ କଥାବସ୍ତୁ ମୁଖ୍ୟତଃ ଭାଗବତରୁ ଆନୀତ ହୋଇଅଛି। ଯଶୋଦାଙ୍କ ମାତୃହୃଦୟର ସ୍ୱଚ୍ଛ ଭାବଧାରା ଏହି ଛାନ୍ଦରେ ଯେପରି ଭାବରେ ପ୍ରକାଶ ପାଇଅଛି, ତାହା ଏକାନ୍ତ ଅନବଦ୍ୟ। ଅଷ୍ଟାଦଶ ଛାନ୍ଦ, କଂସର ଡଗର ଆସି ଶ୍ରୀକୃଷ୍ଣଙ୍କ ରଜକ ନିଧନ, ଗନ୍ଧପୁଷ୍ପ ହରଣ ଓ ଧନୁଭଗ୍ନ ଆଦି ସମ୍ବାଦ ଦେଇଅଛି। ଏସବୁ ବିଷୟ ଶୁଣିବା ମାତ୍ରେ କଂସ ଅତ୍ୟନ୍ତ କ୍ରୋଧ ପ୍ରକାଶ କରିଛନ୍ତି। କଂସ ତାର ମଲ୍ଲମାନଙ୍କ ଏଥିପାଇଁ ନିନ୍ଦା କରିଛନ୍ତି, ନିନ୍ଦା କରିଅଛି। କଂସର ମଲ୍ଲମାନେ କଂସର କ୍ରୋଧକୁ ଉପଶମ କରିବା ନିମନ୍ତେ ତାଙ୍କୁ ସାହସ ଦେଇ କେତେକ କଥା କହିଅଛନ୍ତି। ସେମାନେ ଯେ ଅକ୍ଳେଶରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିପାରିବେ, ଏହି କଥା କଂସ ଆଗରେ ପ୍ରକାଶ କଲେ। ଶ୍ରୀକୃଷ୍ଣ ବଧ କରିବା ନିମନ୍ତେ ସେମାନେ ଯୋଜନା ସ୍ଥିର କଲେ। 29 ଚାନ୍ଦ, ଉଦ୍ଧବ ମଥୁରାପୁରକୁ ଫେରିଯିବା କଥା ଶୁଣି ଗୋପୀମାନେ ରାଧାଙ୍କ ନିକଟକୁ ଗଲେ ଏବଂ ଶ୍ରୀକୃଷ୍ଣଙ୍କ ନିକଟକୁ ଖଣ୍ଡିଏ ପତ୍ର ଲେଖିବାକୁ ତାକୁ ଅନୁରୋଧ କଲେ। ଶ୍ରୀକୃଷ୍ଣଙ୍କ ଗୁଣ, ମହତ୍ତ୍ୱ ଓ କ୍ରିୟାକଳାପ ବର୍ଣ୍ଣନା କରି ପତ୍ର ଲିଖିତ ହେଲା ଏବଂ ତାହା ଉଦ୍ଧବଙ୍କ ହସ୍ତରେ ପ୍ରେରିତ ହେଲା। ଏ ଥିଲା ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳର ଚାରୋଟି ଛନ୍ଦ, ପଞ୍ଚମ, ଷଷ୍ଠ, 18 ଓ 29 ଚାନ୍ଦ। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗକୁ ଏହାର MCQ ପ୍ରଶ୍ନ ଉତ୍ତର ଉପସ୍ଥାପନା କରାଯିବ।